ସହରାଞ୍ଚଳ ପରେ ଗ୍ରାମାଞ୍ଚଳରେ ତେଲ ସଙ୍କଟ। ପେଟ୍ରୋଲ ପମ୍ପ ଗୁଡ଼ିକ ଏବେ ଶୁଖିଲା ପଡ଼ିଛି। ଗତକାଲି ନବରଙ୍ଗପୁର ସହରର ୬ଟି ତେଲ ଟାଙ୍କି ମଧ୍ୟରୁ ୪ଟି ତେଲ ଟାଙ୍କି ବନ୍ଦ ହୋଇଯାଇଥିଲା। ଆଜି ସେଠାରେ ତେଲ ଆସିଥିଲେ ମଧ୍ୟ ସୀମିତ ମାତ୍ରାରେ ତେଲ ଦିଆଯାଉଥିବାର ଦେଖିବାକୁ ମିଳିଛି। ଦୁଇ ଚକିଆକୁ 200 ଟଙ୍କା, ଅଟୋକୁ 300 ଟଙ୍କା ଏବଂ ଚାରି ଚକିଆକୁ 1000 ଟଙ୍କା ଇନ୍ଧନ ଦିଆଯାଉଛି। ଅନ୍ୟପଟେ ଜିଲ୍ଲାରେ 51ଟି ତେଲ ଟାଙ୍କି ରହିଥିବା ବେଳେ ବର୍ତ୍ତମାନ ଗ୍ରାମାଞ୍ଚଳର ଟାଙ୍କିଗୁଡ଼ିକରେ ତେଲ ସରିବାକୁ ବସିଲାଣି। ବର୍ତ୍ତମାନ ସୁଦ୍ଧା 5ଟି ଗ୍ରାମାଞ୍ଚଳର ତେଲ ଟାଙ୍କି ଡ୍ରାଏ ହେବାରୁ ବନ୍ଦ ହୋଇସାରିଲାଣି। ଯଦି ଏଭଳି ସମସ୍ୟା ଲାଗି ରହେ, ତାହେଲେ ଆଗାମୀ ଦିନରେ ଅନ୍ୟ ତେଲ ଟାଙ୍କି ଗୁଡ଼ିକ ମଧ୍ୟ ବନ୍ଦ ହେବାର ସମ୍ଭାବନା ଦେଖାଦେଇଛି। ନବଘନ ବିଷୋୟୀ ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ ନବରଙ୍ଗପୁର। ନବଘନ, ଜାଣିବା ପାଇଁ ଚାହିଁବି ଯେ ପେଟ୍ରୋଲ ସଙ୍କଟ ସ୍ଥିତି କାହିଁକି ଦେଖାଦେଇଛି, କ'ଣ କାରଣ ବୋଲି କୁହାଯାଉଛି ଏବଂ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ପ୍ରାୟ ବନ୍ଦ ହୋଇଥିବା କଥା କୁହାଯାଉଛି, କେତୋଟି ପେଟ୍ରୋଲ ପମ୍ପ ପେଟ୍ରୋଲ ଅଭାବରୁ ବନ୍ଦ ହୋଇଛି ଏବଂ ତା ସହିତ ପେଟ୍ରୋଲ ପମ୍ପର ଅଧିକାରୀମାନେ କ'ଣ କହୁଛନ୍ତି, କାହିଁକି ଏ ସ୍ଥିତି?
ହଁ, ଦେଖନ୍ତୁ ରଶ୍ମି, ଆମେ ଯଦି ନବରଙ୍ଗପୁରର ସ୍ଥିତି ଦେଖିବା, ନବରଙ୍ଗପୁର ର ଯୋଉ ସହରାଞ୍ଚଳରେ ଯୋଉଟା ପେଟ୍ରୋଲ ଟାଙ୍କିର ଯାହା ପ୍ରୋବ୍ଲେମ ଦେଖାଇଥିଲା ଗତକାଲି, 6ଟିରୁ 4ଟି ବନ୍ଦ ହେଇଥିଲା। ବର୍ତ୍ତମାନ ସେଇଟା ଗ୍ରାମାଞ୍ଚଳ ଗୋଟେ ହେଲାଣି। ଗ୍ରାମାଞ୍ଚଳରେ ବର୍ତ୍ତମାନ ପେଟ୍ରୋଲର ଅଭାବ ଦେଖାଯାଇଛି, ତ ଫଳରେ ଟାଙ୍କି ଗୁଡିକ ବନ୍ଦ ହେଇଯାଇଛି। ମୁଁ ବର୍ତ୍ତମାନ ଅଛି କେଶରୀଗୁଡାରେ, ଯୋଉଠିକି ଦୁଇଟି ଟାଙ୍କି, ପାଖାପାଖି ଦୁଇଟି ଟାଙ୍କି ରହିଛି, କିନ୍ତୁ ସେଠି ଦୁଇଟି ଟାଙ୍କି ଯାକ ତେଲ ଅଭାବରେ ବନ୍ଦ ରହିଛି। ଏବଂ ଅନ୍ୟପଟେ ରଙ୍ଗମାଟିଗୁଡା ଦେଖିବେ, ନାଇରା ପେଟ୍ରୋଲ ଟାଙ୍କି ଦେଖିବେ, ଡାବୁଗାଁ ଅଞ୍ଚଳରେ ମଧ୍ୟ ଗୋଟେ ପେଟ୍ରୋଲ ଟାଙ୍କି ବନ୍ଦ ହେଇଛି ଏବଂ ଝରିଗାଁ ଅଞ୍ଚଳରେ ଦୁଇଟି ପେଟ୍ରୋଲ ଟାଙ୍କି ବନ୍ଦ ହେଇଥିବାର ଯାହା ସୂଚନା ଆସିଛି। ବର୍ତ୍ତମାନ ଆମର ଯୋଉ ପ୍ରତିନିଧି, ଅନ୍ୟ ପ୍ରତିନିଧି ସେମାନେ ସୂଚନା ଦେଇଛନ୍ତି। ତ ଏଭଳି ଭାବରେ ପାଖାପାଖି 5ରୁ 6ଟି ପେଟ୍ରୋଲ ଟାଙ୍କି ବର୍ତ୍ତମାନ ଯୋଉ ଗ୍ରାମାଞ୍ଚଳରେ ଅଛି, ସେ ଗ୍ରାମାଞ୍ଚଳରେ ବର୍ତ୍ତମାନ ବନ୍ଦ ହେଇଛି। ଆମେ ଯୋଉ କେଶରୀଗୁଡା ଅଛନ୍ତି, ଦେଖନ୍ତୁ, ଏଇଠି ଯୋଉ ନ ଷ୍ଟକ୍ ବୋଲି ଯୋଉଟା ମାରିଛନ୍ତି, ସେଇ ନ ଷ୍ଟକ୍ ମରା ହେଇଛି। ଏଇଠି ପେଟ୍ରୋଲ ଟାଙ୍କି ପେଟ୍ରୋଲ ନାହିଁ ବୋଲି କହୁଛନ୍ତି। ଫଳରେ ଲୋକେ ଯିଏ ଆସୁଛନ୍ତି ସେମାନେ ଅନେକ ହଇରାଣ ହଉଛନ୍ତି। ଏବଂ ଯାହା ଆମେ ସେ ମାଲିକ ମାନଙ୍କ ସହିତ ଯାହା ଆଲୋଚନା କରିଥିଲୁ, ତ ସେମାନେ କହୁଥିଲେ ଯେ ଡିପୋର ଆମ ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁର ଯୋଉ ତେଲ ଆସୁଛି, ସେଟା ପ୍ରାୟ ଦୁଇଟି ଡିପୋ ଅଛି ଓଡିଶାର, ଯୋଉଠିକି ପାରାଦୀପ ଏବଂ ଝାରସୁଗୁଡା। ସେଇ ଡିପୋରେ ପ୍ରାୟ ତେଲ ଯୋଉ ସୀମିତ ମାତ୍ରାରେ ଦିଆଯାଉଛି, ଲିମିଟେଡ କରାଯାଇଛି। ତ ସେଇଠି ଯୋଉଠି 20,000ରୁ 22,000 ତେଲ ଦିଆହଉଛି। ଦେଖନ୍ତୁ, ଗୋଟେ ଜଣେ ଆସୁଛନ୍ତି, ଗ୍ରାହକ ମଧ୍ୟ ଆସୁଛନ୍ତି, ତେଲ ପକେଇ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି, ପ୍ରାୟ ବୃଦ୍ଧ ବ୍ୟକ୍ତି ଜଣକ ଗ୍ରାହକ, ତାଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ। ପ୍ରଥମେ ଆମେ ତାଙ୍କ ପ୍ରତିକ୍ରିୟା। ସାର୍, ଆପଣ କୋଉଠି ଯାଇଥିଲେ ସାର୍ ବର୍ତ୍ତମାନ?
ଆଜ୍ଞା, ମୁଇଁ ଢଣ୍ଡରା ଯାଇଥିଲି ଜାଲୁଆ ମାନଙ୍କୁ ମାଛ କାଲି ଧରିବା ପାଇଁ। ଏ ବାଟରେ ତେଲ ସରିଗଲା। ସେ ଦିଟା ଟ୍ୟାଙ୍କ, ସି ଟ୍ୟାଙ୍କର ନାହିଁ, ଇ ଟ୍ୟାଙ୍କର ନାହିଁ, ଆଉ ଠେଲି ଠେଲି ଆଣୁଛି। ଏଇ ବୟସରେ ଗାଡି ଠେଲିକିରି ଆଣିବାଟା କେତେ କଷ୍ଟ। ଏଣ୍ଟାର ଜିଲ୍ଲାରେ ପେଟ୍ରୋଲ ଡିଜେଲ ନାହିଁ। ସବୁଠୁ ବଡ ଅସୁବିଧା ହେଇଛି ଚାଷୀମାନେ ଯୋଉ ଆମେ ଆଖୁ ପାଇଁ ପାଣି ମଡେଇବା ପାଇଁ ଜେନେରେଟର ପାଇଁ ଡିଜେଲ ପେଟ୍ରୋଲ ଆମକୁ ଜାରକିନରେ ମିଳୁନାହିଁ। ଆଉ ମୋଟରସାଇକେଲ ବି ତେଲ ବିଲକୁଲ ନାହିଁ। ନବରଙ୍ଗପୁର ଜିଲ୍ଲାରେ ତେଲ ବିଲକୁଲ ନାହିଁ।
ଏବେ ବର୍ତ୍ତମାନ ଆପଣ କେଶରୀଗୁଡା ଅଛନ୍ତି, କେତେ?
କେଶରୀଗୁଡାରୁ ଏବେ ମାଝିଗୁଡା ମିଶା କଣ ତେଲ ସରିଗଲା ବୋଲି କହୁଛନ୍ତି। ସେଠୁ ପିଲାକୁ ଫୋନ କରୁଛି, ପିଲାର ଗାଡିରେ ବି ତେଲ ନାହିଁ, ଗାଡି ସେଠି ଛାଡି ଦିଅ ଆଉ ଲିଫ୍ଟରେ ଆସ, ନହେଲେ ବସରେ ଆସ ବୋଲିକିରି ପିଲା କହିଲା। ମାଝିଗୁଡା ଟ୍ୟାଙ୍କରେ ଅଳ୍ପ କଣ ତେଲ ଅଛି, ସେଠି ବି ତେଲ ସରିଯିବା ଉପରେ।
ତ କେମିତି ହଇରାଣ, କେତେ ଦୂର ଚାଲି ଆସିଲେ ବର୍ତ୍ତମାନ?
ପାଖାପାଖି ଗୋଟେ 3 କିଲୋମିଟର ଗାଡି ଠେଲିକିରି ଆସିଲି ଆଜ୍ଞା। ଆଉ ଇ ଟ୍ୟାଙ୍କର ନାହିଁ, ଇଠି ନାହିଁ କି ନବରଙ୍ଗପୁର ଜିଲ୍ଲାରେ ତେଲର ବହୁତ ସମସ୍ୟା, ବେଶୀ ହଇରାଣ ପବ୍ଲିକ ହଉଛୁ।
ଯେମିତି ଗ୍ରାହକ କହୁଥିଲେ ଯେ ସେ ବର୍ତ୍ତମାନ ଠେଲି ଠେଲି ଆଣୁଥିଲେ, ବୃଦ୍ଧାବସ୍ଥାରେ ମଧ୍ୟ ଠେଲି ଆଣୁଛନ୍ତି ଗାଡିକୁ ଏବଂ ତେଲ ପାଇଁ, କିନ୍ତୁ ଏଠାରେ ତେଲ ମିଳିପାରୁନି ତାଙ୍କୁ। ତ ଏଠୁ ପାଖାପାଖି 5 କିଲୋମିଟର ଗଲେ ହିଁ ନବରଙ୍ଗପୁରରେ ତାଙ୍କୁ ତେଲ ମିଳିବ। ତ ତାକୁ ନେଇ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ସହରାଞ୍ଚଳରେ ତ ଯାହା
ତ ପେଟ୍ରୋଲ ପମ୍ପର ଅଧିକାରୀମାନେ ଏ ବାବଦରେ କ'ଣ କହୁଛନ୍ତି? ଖାସ କରି ଆଉ କେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ଦେଖାଦେଇପାରେ, ସେମିତି କିଛି ଯୋଗାଯୋଗ କରାଯାଉଛି କି ବଡ଼ ବଡ଼ ଡିପୋ ସହିତ? ପାରାଦୀପ, ଝାରସୁଗୁଡ଼ା କଥା କୁହାଯାଉ, ସ୍ୱାଭାବିକ କେବେ ହେବ?
ଦେଖନ୍ତୁ, ଆମେ ଜିଲ୍ଲା ଯୋଗାଣ ଅଧିକାରୀ ସହିତ ମଧ୍ୟ ଯାଇକି ଆଲୋଚନା କରିଥିଲୁ। ତ ସେ ସିଧା କହିଥିଲେ ଯେ ତୁରନ୍ତ ଯାହା ଗାଡି ଗୁଡିକ ଆସୁଛି, ରାସ୍ତାରେ ଅଛି। କିନ୍ତୁ ସେ ଗତକାଲି ବି ସେ କଥା କହିଥିଲେ ଯେ ନାଇଁ, ତାହେଲେ ଗାଡି ଆସୁଛି ଏବଂ ଜଲ୍ଦି ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଦେଖନ୍ତୁ, ଯୋଉ ଡିପୋରେ ଲିମିଟେଡ ମାତ୍ରା ଯୋଉ ଦିଆଯାଉଛି, ତାକୁ ନେଇକରି ପ୍ରୋବ୍ଲେମ ହଉଛି। ଯେତେବେଳେ ଲିମିଟେଡ ଆକାରରେ ଦିଆଯାଉଛି, ପ୍ରାୟ 20ରୁ 22,000 ଲିଟର ଗୋଟେ ଗୋଟେ ଟାଙ୍କିକୁ ଦିଆଯାଉଛି, ସେ ଯୋଉକି ସପ୍ତାହ ଭିତରେ ସେଟା ଖାଲି କରିବା କଥା, କିନ୍ତୁ ପ୍ରାୟ ଦିନେ ଦୁଇ ଦିନ ଭିତରେ ଯେହେତୁ ଟାଙ୍କିରେ ଖାଲି ରହି ପଡୁଛି, ତ ଦିନେ ଦୁଇ ଦିନ ଭିତରେ ସେଟା ଯୋଉଟା ଖାଲି ହେଇଯାଉଛି। ଫଳରେ ଆଉ ବାଧ୍ୟ ହେଇକରି ବନ୍ଦ କରିବାକୁ ପଡୁଛି ଏବଂ ଅନ୍ୟ ଯୋଉ ଡିପୋରୁ ଆସିବାର ଅଛି, ସେ ଡିପୋକୁ ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ଏଇ ଯୋଉ ପ୍ରୋବ୍ଲେମ ଅଛି, ତାକୁ ନେଇକରି ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ତତ୍ପର ବି ଦେଖାଉନାହାନ୍ତି। ସେମାନେ ଆସୁଛନ୍ତି ଏବଂ କୌଣସି ଯୋଉଠି ଖୋଲା ରହିଛି
ନବରଙ୍ଗପୁର ଭଳି ଅଞ୍ଚଳରେ ସହରାଞ୍ଚଳ ପରେ ଗ୍ରାମାଞ୍ଚଳରେ ବି ତେଲ ସଙ୍କଟ ଦେଖାଦେଇଛି। ପ୍ରାୟତଃ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ହେଲାଣି ବା ନୋନ୍ ଷ୍ଟକ୍ର ହୋର୍ଡିଂ ମଧ୍ୟ ଲଗାହେଇଛି ବା ସିମ୍ବଲ ଦିଆଯାଇଛି। ୟା ଭିତରେ ଦେଖିବାର କଥା ଯେ ତେଲ ସଙ୍କଟ କେବେ ଦୂର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।